ପ୍ରଚାର ମଇଦାନକୁ ଓହ୍ଲାଇବେ ହେଭିୱେଟ୍। ଗୋଟିଏ ଦିନରେ ଶକ୍ତି ପ୍ରଦର୍ଶନ କରିବେ ନବୀନ ଓ ଶାହା। ରାୟଗଡ଼ାରେ ମୁଖ୍ୟମନ୍ତ୍ରୀ ଓ ସୋନପୁରରେ ଗୃହମନ୍ତ୍ରୀ କରିବେ ପ୍ରଚାର। ସେପଟେ 28 ଏବଂ 3 ତାରିଖରେ ରାୟଗଡ଼ା ଓ ସାଲେପୁରରେ ପ୍ରଚାର କରିପାରନ୍ତି ରାହୁଲ ଗାନ୍ଧୀ। ଆସିଲା ବିଜେଡିର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 6ଟି ଆସନରେ ପ୍ରାର୍ଥୀଙ୍କର ନାଁ ଘୋଷଣା। କାକଟପୁର ତୁଷାରକାନ୍ତି ବେହେରା, ବାଲିକୁଦା ଏରସମାରେ ଶାରଦା ପ୍ରସନ୍ନ ଜେନାଙ୍କୁ ମିଳିଲା ଟିକେଟ୍। ବାକି ରହିଲା ଆଉ 6 ଆସନରେ ପ୍ରାର୍ଥୀ ଘୋଷଣା। ବିଜେଡିର 6 ପ୍ରାର୍ଥୀଙ୍କ ମଧ୍ୟରୁ 5 ନୂଆ ଚେହେରା। 4 ବିଧାୟକଙ୍କର କଟିଲା ଟିକେଟ୍। ସୁବ୍ରତ ରାୟ ଓ ସୁଦାମ ମାରାଣ୍ଡିଙ୍କ ପତ୍ନୀଙ୍କୁ ସୁଯୋଗ ଦେଲା ଦଳ। ଟିକେଟ୍ କଟିବା ପରେ ଅସନ୍ତୋଷ ଛାଡ଼ିଲେ ବରୀ ବିଧାୟିକା ସୁନନ୍ଦା ଦାସ। ରାଜ୍ୟ ବିଜେପି ପକ୍ଷରୁ ସଂକଳ୍ପ ପତ୍ର ଜାରି। ମୋଦି ଗ୍ୟାରେଣ୍ଟି 2024 ସଂକଳ୍ପ ପତ୍ରର ଓଡ଼ିଆ ସଂସ୍କରଣ ଉନ୍ମୋଚନ କଲେ ରାଜ୍ୟ ସଭାପତି। ନାରୀ ଶକ୍ତି, ଯୁବକଙ୍କ ପାଇଁ ନୂତନ ସୁଯୋଗ, ସବକା ସାଥ ସବକା ବିକାଶ ଉପରେ ଗୁରୁତ୍ୱ। କଂଗ୍ରେସ ଭବନରେ ଟିକେଟ୍ ତାତି, ଗେଟ୍ ବନ୍ଦ କରି ବିରୋଧ ପ୍ରଦର୍ଶନ କଲେ ପିପିଲି ନିର୍ବାଚନ ମଣ୍ଡଳୀ କଂଗ୍ରେସ କର୍ମୀ। ଜ୍ଞାନରଞ୍ଜନ ପଟ୍ଟନାୟକଙ୍କର ପ୍ରାର୍ଥୀ ପରିବର୍ତ୍ତନ କରି ନିଶିକାନ୍ତ ମିଶ୍ରଙ୍କୁ ଟିକେଟ୍ ଦେବା ପାଇଁ ଦାବି ଜୋର। ନାମାଙ୍କନ ଭରିଲେ ନବରଙ୍ଗପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ। ବିନା ଶୋଭାଯାତ୍ରାରେ ଅଳ୍ପ କିଛି ସମର୍ଥକଙ୍କ ସହିତ ଗଲେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ। ସେପଟେ ଜୟପୁର କଂଗ୍ରେସ ପ୍ରାର୍ଥୀ ତାରା ବାହିନୀପତି ଏବଂ ଦିଗପହଣ୍ଡି ବିଜେଡି ପ୍ରାର୍ଥୀ ବିପ୍ଳବ ପାତ୍ରଙ୍କର ପ୍ରାର୍ଥୀପତ୍ର ଦାଖଲ। ବିଜେଡି ଛାଡ଼ି ବିଜେପିରେ ମିଶିଲେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କର ଉପସ୍ଥିତିରେ ଦଳରେ ସାମିଲ। କହିଲେ, ମୋଦିଙ୍କର ବିକଶିତ ଭାରତର କାର୍ଯ୍ୟକ୍ରମରେ ପ୍ରଭାବିତ ହୋଇ ବିଜେପିରେ ଦେଲେ ଯୋଗ।